କି କଂଗ୍ରେସ ବିଜେଡି ସାଠ ଗାଣ୍ଠ ଚଳିବ ନାହିଁ। କଂଗ୍ରେସ ବିଜେଡି ମିଲି ଭଗତ ଚଳିବ ନାହିଁ। ଏତେ ବଡ଼ ଦୁର୍ନୀତି ପାଇଁ ଦାୟୀ କିଏ? ବିଜେଡି ସରକାର। ଏତେ ବଡ଼ ଦୁର୍ନୀତି ପାଇଁ ଦାୟୀ କିଏ? ଭାରତ ବର୍ଷର ସବୁଠାରୁ ବଡ଼ ଆୟକର ଚଢ଼ଉ ପାଇଁ ଦାୟୀ କିଏ?
ବନ୍ଧୁଗଣ, ମୁଁ ଦି ପଦରେ ଆପଣମାନଙ୍କର କଥା ସାରିବି। ଆମର ସଭାପତି ଆଜିର ଏ ଧାରଣା ଉଦ୍ଦେଶ୍ୟର ବିସ୍ତୃତ ଭାବରେ ତାର ଜଣାଇ ଦେଇଛନ୍ତି। ମୁଁ ଗୋଟିଏ କଥା କହିବା ପାଇଁ ଆଜି ଚାହୁଁଛି। ଆଜି ଯେ କଳା ଟଙ୍କାର ପାହାଡ଼ ଏଠି ସୃଷ୍ଟି ହେଇଛି ଏବଂ ଏଠି ଗଚ୍ଛିତ ହେଇଛି, ଆଜି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଛି, ତାହା ନୁହଁ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ବିଶାଳ ବିକ୍ଷୋଭ ସଭା। ଆଜି ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ଜିଲ୍ଲା ସଭାପତି କାନ୍ଦ୍ରା ସରେନଙ୍କ ନେତୃତ୍ୱରେ ରାଜ୍ୟରେ ମଦ କମ୍ପାନୀ ଉପରେ ଚାଲିଥିବା ଆୟକର ବିଭାଗର ଚଢ଼ାଉରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ବିଧାୟକମାନଙ୍କର ସମ୍ପୃକ୍ତି ଥିବା ଭଳି ସଙ୍ଗୀନ ଅଭିଯୋଗ ଆଣି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଝାଡ଼ଖଣ୍ଡ ରାଜ୍ୟର କଂଗ୍ରେସ ସାଂସଦ ଧୀରଜ କୁମାର ସାହୁଙ୍କ ପରିବାର ଲୋକଙ୍କର ମାଲିକାନାରେ ବଲାଙ୍ଗୀରଠାରେ ଥିବା ସାହୁ ବ୍ରଦର୍ସ ଆଣ୍ଡ କମ୍ପାନୀ ଉପରେ ଚାଲିଥିବା ଆୟକର ଚଢ଼ାଉରେ ବିପୁଳ ରେକର୍ଡ ପରିମାଣର ନଗଦ ଅର୍ଥ ଜବତ କରାଯାଇଥିବା ବେଳେ କମ୍ପାନୀ ପ୍ରଦତ୍ତ ଗାଡ଼ି ବିଜେଡିର ଜଣେ ମନ୍ତ୍ରୀ ବ୍ୟବହାର କରୁଥିବା, ବହୁ ବିଜେଡି ବିଧାୟକଙ୍କ ସମ୍ପୃକ୍ତି ରହିଥିବା ଆଦି ଅଭିଯୋଗ ଆଣି ଲାଲ ଡାଏରୀ ଖୋଲିଲେ ସବୁ ସତ ପଦାକୁ ବାହାରିବ ବୋଲି କହିଛନ୍ତି। ଜଗନ୍ନାଥଙ୍କ ଦେଶରେ ଏଭଳି ଅନ୍ୟାୟ ଚାଲିବ ନାହିଁ ବୋଲି ବିଜେପି ରାଜ୍ୟ ସମ୍ପାଦକ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କହିଥିଲେ। ବିକ୍ଷୋଭ ସମାବେଶରେ ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ପୂର୍ବତନ ବିଧାୟକ ପୁରୁଷୋତ୍ତମ ନାୟକ, ସୁଖଦା ମୁର୍ମୁ, କବି ବିଷ୍ଣୁ ଶତପଥୀ, ଦୋଳଗୋବିନ୍ଦ ବେହେରା, ସୁମନ ସିଂ, ସଭାବତୀ ଓତା, ପ୍ରବୀଣ ପାତ୍ର, ବିଜୟ ଦାସ, ବ୍ରଜମୋହନ ବେହେରା, ସରୋଜିନୀ କିସ୍କୁ, କୌଶଲ୍ୟା ନାୟକ, ଫାଗୁ ହାଁସଦା ପ୍ରମୁଖ ବହୁ ବିଜେପି ନେତା ଓ ଶହ ଶହ କର୍ମୀ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା।
ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ଓଡ଼ିଶାରେ ବିଭିନ୍ନ ପ୍ରକାର କଥା ଆମେ ସବୁବେଳେ କହୁଥିଲୁ, ଖଣି ଦୁର୍ନୀତି ହେଉଛି, ବାଲି ଦୁର୍ନୀତି ହେଉଛି। ଆପଣମାନେ କଥା ଦେଖିଛନ୍ତି, ବାଲିର କୋଉଭଳି ଭାବରେ ଦୁର୍ନୀତି ହେଉଛି, ଖଣିର ଦୁର୍ନୀତି ଲୁଟ୍ ହେଉଛି, ଚାରା ଦୁର୍ନୀତି ହେଉଛି। ଯେଉଁ ଦୁର୍ନୀତିର ସବୁଠୁ ଚରମ ସୀମାରେ ଆଜି ଟପି ଯାଇଛି ମଦ ଦୁର୍ନୀତି। ଆପଣଙ୍କ ଦିଲ୍ଲୀରେ ଯେଭଳି ମଦର ଇଏ ସରକାର, ଆମ ଆଦମୀର ସରକାର ଯେଭଳି ଦିଲ୍ଲୀରେ ଆଜି ଦୁର୍ନୀତି ହେଇଛି, ଓଡ଼ିଶା ମଧ୍ୟ ତାକୁ ଟପି ଦେଇଛି। ଆଜି 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଦ ମାଫିଆଙ୍କ ପାଖରୁ ବାହାରିବା, ଆଉ ସେଟା ଗୋଟେ ଭାରତ ଇତିହାସରେ ଏକ ବିରଳ ଘଟଣା ବୋଲି ଆଜି ପରିଚିତ ହେଇଛି। ଆପଣ ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସ୍ଥିତିରେ ସବୁବେଳେ ଏଠି କମ୍ପ୍ଲେନ୍ ଆମେ କରି ଆସୁଥିଲୁ। ଏଠି ଚିଟଫଣ୍ଡର ଦୁର୍ନୀତି ହେଲା, ଲୁହାପଥରର ଦୁର୍ନୀତି ହେଲା, ବାଲିର ଦୁର୍ନୀତି ହେଲା। ଏସବୁ ଦୁର୍ନୀତି ପଛରେ ଆଜି ସବୁଠୁ ବଡ଼ ହେଇଛି ଏ ମଦ ଦୁର୍ନୀତି। ଏଠି ଯୋଉ ନନୋରିଆ ଅଫିସର ମାନେ ହୁଅନ୍ତୁ ବା ନନୋରିଆ ଠିକାଦାର ମାନେ ହୁଅନ୍ତୁ, ଆଜି ଖଣି ଦୁର୍ନୀତି କରିକି ହଜାର ହଜାର କୋଟି ଟଙ୍କା ଏଠି ଦୁର୍ନୀତି କରିଛନ୍ତି। ଏବେ ମଧ୍ୟ ମଦ ମାଫିଆ ମଧ୍ୟ ଯେଉଁମାନେ ଆସିଛନ୍ତି, ସେମାନେ ନନୋରିଆ। ତେଣୁ ଇଏ ନନୋରିଆ ମାନେ ମିଶିକି ସାରା ଓଡ଼ିଶାକୁ ଲୁଟିବାରେ ଲାଗି ପଡ଼ିଛନ୍ତି।
ଆଜି IT ରେଡ୍ରେ ପାହାଡ଼ ଭଳିଆ ଗଦା ହେଇଥିବା ଟଙ୍କା ବାହାରିଛି। ଏଇ ଟଙ୍କା ବାହାରିବା ପୂର୍ବରୁ IT ବିଭାଗ ବୋଧେ, ମୋର ଅନୁମାନ ହୁଏ, କେବେ ଜାଣିନଥିଲେ IT ବିଭାଗର କର୍ମଚାରୀ ଯେ ସେଇଠି ଏତେ ଟଙ୍କା ଅଛି।
ଏଇ ଟଙ୍କା ଆପଣମାନେ ତ କହୁଛନ୍ତି ରାଜ୍ୟ ସରକାର, ଯଦି ରାଜ୍ୟ ସରକାର କାହିଁକି ମଦ ମାଫିଆଙ୍କ ପାଖରେ ଥିଲା?
ଶୁଣନ୍ତୁ, ଗୋଟେ ସାଧାରଣ କଥା, ଏଟା ମୁଁ କହୁନାହିଁ। ଆଜି ଗାଁ ଗଣ୍ଡାର ସାଧାରଣ ପଲ୍ଲୀ ମଧ୍ୟରେ କୃଷକ ସମସ୍ତେ ଏ ଘଟଣା ହେବା ପରେ ଏଇ କଥା କହିବା ଆରମ୍ଭ କରିଛନ୍ତି ଯେ ମୋ ଘରେ ରୋଷେଇ ଘରେ ଜିନିଷ ଅଛି, ମୁଁ ଶୋଉଥିବା ଖଟ ଉପରେ ଜିନିଷ ଅଛି, ମୋ ଘରେ ଧାନ ଅମାରରେ ଜିନିଷ ଅଛି ଏବଂ ମୁଁ ଯୋଉଠି ପୂଜା କରୁଛି, ପୂଜା ଘରରେ ଜିନିଷ ଅଛି।
ଏବଂ ମୁଁ ଜାଣିନାହିଁ କିଏ ରଖିଛି ଏ ଜିନିଷ। ସେଇଭଳିଆ ମୋର କହିବା ଉଦ୍ଦେଶ୍ୟ ହଉଛି ସେଇଭଳିଆ କଥା। ଆଜି ଓଡ଼ିଶା ମାଟିରେ ଗୋଟିଏ ଲୋକ ଘରେ ଟ୍ରକ୍ ଟ୍ରକ୍ ଟଙ୍କା ବାହାରୁଛି, ଏଟା ଓଡ଼ିଶା ସରକାର ଜାଣିବେ? ଓଡ଼ିଶା ସରକାର ଯେତେବେଳେ ଗୋଟିଏ କିରାନୀ ପାଖରେ, ଗୋଟେ ସାମାନ୍ୟ ଜେଇ ପାଖରେ କୋଉଠି କିଛି ପଇସା ରଖିଦେଇଛି, ସେଟା ତ ତମେ ଖୋଳିକି ବାହାର କରୁଛ ଏବଂ ଏଠି ଲୋକ ଦେଖାଣିଆ କହୁଛ ନା ଆମେ ସଚ୍ଚୋଟ। ମୋର କହିବା କଥା, ଆଜି ଏ ଟଙ୍କା ମୁଁ ଆପଣ ଯୋଉ ପଚାରୁଛନ୍ତି ଏ ଟଙ୍କା କାହାର, ମୁଁ ତ କହିବି ଏ ବାହାରିଆ ଲୋକ, ଝାଡ଼ଖଣ୍ଡର ସାଂସଦ କହୁଛନ୍ତି ସେ ରଖିଛନ୍ତି। ସେ କଣ ଓଡ଼ିଶାର ସରକାର ସହିତ କାରବାର କରିନଥିବେ? ଓଡ଼ିଶା ସରକାର।
ଆପଣ ସିଧା ସିଧା କୁହନ୍ତୁ ଯେ ଏ ଟଙ୍କା ଯଦି ସରକାର ରଖିଥିଲେ, କାହିଁକି ରଖିଥିଲେ?
ନିର୍ବାଚନରେ ଖର୍ଚ୍ଚ କରିବେ।
ତାହେଲେ ଆପଣ କଣ କହିବେ, 24 ବର୍ଷର ଯୋଉ ବିଜେଡି ସରକାର ସେ ଟଙ୍କା ଦେଇକି ଭୋଟ କିଣୁଥିଲେ?
ନିଶ୍ଚୟ, ଏମାନେ ଏଇଭଳିଆ ଦୁର୍ନୀତି କରିକି କଲେ। ଆଜି ମୟୂରଭଞ୍ଜ ମାଟିର ଏଠି କଲେକ୍ଟର ସାମ୍ନାରେ ଅଛି। ମୁଁ ବିଗତ ଦିନ କଥା କହୁଛି, ଏଠି ଖଣି ଦୁର୍ନୀତି ବହୁତ ହେଇଛି, ଲୁଟ୍ କରାହେଇଛି।
ଜଣାଶୁଣା ଏବେ କ୍ଷମତାସୀନ ବିଧାୟକ ମଧ୍ୟ। ଏଇ ଯୋଉ ମହାଦୁର୍ନୀତି ହେଇଛି, 500 କୋଟି ଟଙ୍କାର ଯୋଉ IT raid, ଓଡ଼ିଶାରେ ସବୁଠାରୁ ବଡ଼ ରେଡ୍ କୁହାଯାଉଛି, ଆକୁ ନେଇକି ଆପଣମାନଙ୍କର କଣ ମତ ମନ୍ତବ୍ୟ ରହିଛି? ଆଜି ବି ଏକତ୍ରିତ ହେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସାରା ଓଡ଼ିଶା କାହିଁକି, ସାରା ଭାରତ ଜାଣି ସାରିଲାଣି ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ। ଏକକାଳୀନ ତିନି ଜାଗାରେ ରେଡ୍ ହେଇଥିଲା, ଆପଣମାନେ ଜାଣିଛନ୍ତି, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏବଂ ଓଡ଼ିଶା। ଏବଂ 5 ଦିନ ଧରିକି ଯେଉଁ ଟଙ୍କା ଗଣତି ହେଲା, ବର୍ତ୍ତମାନ ସୁଦ୍ଧା 454 କୋଟି ଟଙ୍କା ମିଳିଛି। ଅଜସ୍ର ସୁନା ସମ୍ପତ୍ତି ଅଛି, ବର୍ତ୍ତମାନ ସୁଦ୍ଧା ଗଣତି ହେଇନାହିଁ ଏବଂ ଆହୁରି 26ଟି ବେଗ୍ ଅଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଗଣତି ଚାଲିଛି। ଏବଂ ଯେଉଁ ବେଗ୍ ହିସାବରେ 176ଟି ବେଗ୍ରେ, ବଡ଼ ବଡ଼ ବେଗ୍ ଆପଣମାନେ ଦେଖିଛନ୍ତି, ଯେଉଁ ଆକାରର ବେଗ୍, ସବୁ ଜାଗାରେ ଭର୍ତ୍ତି ହେଇକି ଟ୍ରକ୍ରେ ଟଙ୍କା ଗୁଡ଼ାକ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରାଯାଉଛି। ଏବଂ ଯେଉଁ ବ୍ୟାଙ୍କ କର୍ମଚାରୀମାନେ ଅଛନ୍ତି ଟଙ୍କା ଗଣତି, ଗତକାଲି ରବିବାର ଥିଲା, ତା ଆଗ ଦିନ ସେକେଣ୍ଡ ସଟରଡେ ଥିଲା, ତା ସତ୍ତ୍ୱେ ସେମାନେ ଅହରହ ଦିନ ରାତି ଯେଉଁ ପରିଶ୍ରମ କରୁଛନ୍ତି, ମେସିନ୍ ଫେଲର ହେଇଗଲାଣି, ମେସିନ୍ ଗରମ ହେଇଗଲାଣି, ସେଠି ଡଷ୍ଟ ଗୁଡ଼ାକ ଉଡ଼ୁଛି। ଯେହେତୁ ପୁରୁଣା କାଳିଆ ଟଙ୍କା କିଛି ଅଛି, 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ, ଏମିତି ଅଜସ୍ର ଟଙ୍କା ଅଛି। ଯେଉଁ ଦୁର୍ନୀତି ହେଇଛି, ଏଇଟା ଗୋଟେ କଳା ଇତିହାସ ବୋଲି କୁହାଯାଇପାରେ। ଏତେ ଆମାଉଣ୍ଟର ଟଙ୍କା କେବେ ଏକକାଳୀନ ଜଣଙ୍କ ପାଖରୁ ମାନେ ସିଜ୍ ହେଇନଥିଲା ଏବଂ ସେ ବି ଜଣେ କଂଗ୍ରେସର ରାଜ୍ୟସଭା ସାଂସଦ ଏବଂ ମଦ ବେପାରୀ। ମଦ ବେପାରୀ ତେବେ କୋଉ ମାତ୍ରାରେ ହେଉଛି? ଏତେ ଟଙ୍କା କ'ଣ ଜଣେ ମଦ ବେପାର କରିକି ସଞ୍ଚୟ କରିଥିଲା, ନା ଏହା ସହିତ ଆହୁରି କୌଣସି ପଲିଟିକାଲ ଦଳ ମିଶିକି ଅଛନ୍ତି ବା କିଛି ଏହା ଭିତରେ ରହସ୍ୟ ଅଛି, ଯେଉଁଟାକି ଆଗାମୀ ଦିନରେ ଆମେ ଡିମାଣ୍ଡ କରୁଛୁ ସିବିଆଇର ଯଦି ଏନକ୍ୱାରି ହୁଏ, ତା ସଠିକ ତଥ୍ୟ ବାହାରିବ। ଏଠି କେବଳ ମଦ ପଇସା ନୁହଁ ବା ଜଣକ ଧୀରଜ ସାହୁର ନାଁ ନୁହଁ, ଏଠି ସାହୁ ବ୍ରଦର୍ସ ଆଣ୍ଡ କୋ ତାଙ୍କର ଯେଉଁଟା ବିଜେଡି ସହିତ ଲିଙ୍କ ଅଛି, ତାର ମଧ୍ୟ କିଛି ଅଂଶୀଦାର ଟଙ୍କା ଅଛି ଏବଂ ଓଡ଼ିଶା ସରକାର ବା ବିଜେଡି ମଧ୍ୟ ଏହା ସହିତ ସଂଶ୍ଳିଷ୍ଟ ଅଛି ବୋଲି ଆମେ ବିଶ୍ୱାସ କରୁଛୁ।
କୋଟି ଟଙ୍କାର ମହାଦୁର୍ନୀତି ଆଉ ମଦର ମହାନଦୀ ବୋହିଛନ୍ତି ଓଡ଼ିଶା ସରକାର। ଆଜି ଇଲେକ୍ସନକୁ 2 ମାସ ଅଛି, ଏମିତି କାହିଁକି ବିଜେପି ଅନୁଭବ କଲେ? ଆଜି ଏତେ ଦିନ ଭିତରେ ଜାଣିପାରିନଥିଲେ, ଏବେ ଜଣା ପଡ଼ିଲା?
ପ୍ରଶ୍ନ ଇଲେକ୍ସନ 2 ମାସ ସାର୍ ନୁହେଁ, ଯେତେବେଳେ ସତ୍ୟଟା ବାହାରିଲା, ସେଇ ତଥ୍ୟର ଆଧାର ଉପରେ ଆଜି ଆମେ ଏଇ ଯୋଉ ରଣହୁଙ୍କାର ଦେଇଛୁ। ଆମେ ଦେଖୁଛୁ ଘଟଣାଟା ଏବେ ଘଟିଲା ଏବଂ ଆମେ ଆଜି କହୁଛୁ ଯେ ଏଇଟା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ। It is only a tip of the iceberg, ଭିତରେ ଅନେକ କିଛି ଅଛି। ତେଣୁ ଏଇଟା ଗୋଟେ ଅଳ୍ପ ଦିଶୁଛି ମାତ୍ର, ଏ ଭ୍ରଷ୍ଟାଚାରର ଗୋଟେ କ'ଣ କୁହାଯିବ, ଗୋଟେ ମାତ୍ର ଅଗ୍ନିସ୍ଫୁଲିଙ୍ଗ, ଭିତରେ ବହୁତ କିଛି ଅଛି। ଆଉ ସନ୍ଦେହ ହେଉଛି ଏ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯେତେ ଖଣି ପଇସା, ପାଣି ପଇସା, ଚିଟଫଣ୍ଡ ପଇସା, ମଦ ପଇସା, ଯୋଉ ଲୋକମାନଙ୍କର ଅର୍ଥଟା ହରଣଚାଳ ଲୁଟ୍ ହେଇଛି, ଗରିବ ଦୁଃଖୀର ପଇସା ଯାଇଛି, ଅନେକ ଆଖିରେ ଲୁହ।
ପଇସା ସବୁ ଅଛି।
ଆମେ ନିଶ୍ଚୟ କହୁଛୁ ଆହୁରି ବାହାରିବ। ମୁଁ ତ କହୁଛି tip of the iceberg, इससे हम मानने वाले नहीं है। ଆମେ ସେ ସ୍ଲୋଗାନ ଦେଇଛୁ ଯେ ଆଜି ଖାଲି ନରେନ୍ଦ୍ର ମୋଦି ନୁହେଁ, हम हर एक है चौकीदार, भ्रष्टाचार इतना हो होशियार, बीजेपी का ये ललकार, नहीं चलेगा भ्रष्टाचार। ଆଉ ପ୍ରକୃତରେ ଆଜ୍ଞା ଏଟା ଜନଗଣ ଆଜି ବୁଝିବାର ଅଛି। ମୁଁ ଏତିକି କହିବା ପାଇଁ ଚାହିଁବି, ଜନଗଣଙ୍କର ଏ ଭାବ ଭାବନାର ଉଚ୍ଛ୍ୱାସକୁ ଆଉ ଆବେଗକୁ ଆଜି ପ୍ରତିଫଳିତ କରିବା ପାଇଁ ଆମେ ରାଜରାସ୍ତାକୁ ଆସିଛୁ। ଆଉ ଏ ଛୋଟ କଥା ନାହିଁ, ଦୀର୍ଘ ଦିନ जब पकड़ा गया जब चोर पकड़ा गया, କିନ୍ତୁ କେବେଠୁ ହଉଥିଲା, ଆଜି ଧନ୍ୟବାଦ। ଏବଂ ଯେତେବେଳେ IT raid ହେଲା, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନଙ୍କ ମାଧ୍ୟମରେ ଜନଗଣଙ୍କୁ ମଧ୍ୟ କହିବା ପାଇଁ ଚାହିଁବି, this is the biggest ever IT raid in independent India, ever happened in any part of the country. ଆଜି ଯେଟା ହେଲା, ଏ ଆଗେ ସେମାନେ ଭାବୁଥିଲେ କିଛି ଆୟକର ମାନେ ଠକା ଯାଇଛି, ଆୟକର ଠକେଇରୁ ବାହାରୁ ବାହାରୁ କଣ ବିରାଟ କାଣ୍ଡ ବାହାରିଲା। ତେଣୁ ଏ ଗୋଟେ ଯୋଉ ହିମାଳୟ ପର ଟଙ୍କା କୁଢ଼ କୁଢ଼ ଟଙ୍କା ପାହାଡ଼ ପାହାଡ଼, ଏ ଛୋଟ କଥା ନୁହେଁ। ସେଥିପାଇଁ ଆମେ ଓହ୍ଲେଇଛୁ। ଆପଣଙ୍କୁ ଧନ୍ୟବାଦ ଦେଲେ ଏ କଥାକୁ ଠିକ ଭାବରେ ଉପସ୍ଥାପନ।
କରାଯାଉ ଏବଂ ଆଗାମୀ ସମୟରେ ଆମେ ନିହାତି ଜବାବ ଦେବୁ। ଆମେ କହୁଛୁ ଯେ ବିଜେପି का कहना साफ, भ्रष्टाचारियों का नहीं है माफ। भारत माता की जय।
ଆପଣଙ୍କ ପରିଚୟ?
ମୋ ପରିଚୟ, ମୁଁ ସୁମନ ସିଂ, ଭାରତୀୟ ଜନତା ପାର୍ଟିର ଏକ ସକ୍ରିୟ କାର୍ଯ୍ୟକର୍ତ୍ତା ଅଟେ ଆଉ ମହିଳା ମୋର୍ଚ୍ଚାର ମଧ୍ୟ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି।
ଏ ଯୋଉ ଓଡ଼ିଶାରେ ବଡ଼ IT raid ହେଇଛି, 500 କୋଟି ଟଙ୍କାର ମାନେ ରେଡ୍ ହେଇଛି, ସବୁଠାରୁ ବଡ଼ ରେଡ୍ ୟାକୁ କୁହାଯାଉଛି। ଆକୁ ନେଇକି ଆପଣ କ'ଣ କହିବେ? ଆଜି ଯେଉଁ କହୁଛନ୍ତି ଯେ ମଦର ସୁଅ ବସେଇଛନ୍ତି ରାଜ୍ୟ ସରକାର, 50,000 କୋଟି ଟଙ୍କାର ଦୁର୍ନୀତି ହେଇଛି, ଆକୁ ନେଇକି ଆଜି ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ମୋ କହିବା କଥା ଅଛି, ଏଇ ଯୋଉ ମଦ ବେପାରୀ ମାନେ ଆଜି 500 କୋଟି ଟଙ୍କା, ଇଭିନ୍ କି ଟିଭି ମାନଙ୍କରେ ଆପଣମାନେ ବି, ଆମେମାନେ ବି ଦେଖୁଛୁ ଯେ ଟ୍ରକରେ ଟଙ୍କା ବୁହା ଚାଲିଛି। ଏଇ ଟଙ୍କା କାହାର ଟଙ୍କା?
କାହାର ଟଙ୍କା?
ଏଇ ଟଙ୍କା ହଉଛି ବିଜେଡି ସରକାରଙ୍କର ସଲାମତରେ ସେଇ ଟଙ୍କା ଗୁଡାକ ସେଠି ଗଚ୍ଛିତ ହେଇକି ରହିଛି, ଇଲେକ୍ସନ ବେଳେ ବ୍ୟବହାର ହବ ବୋଲି।
ଏଇ ଯୋଉ ଆଜି 50,000 କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ବୋଲି ରାଜ୍ୟ ସରକାର କହୁଛନ୍ତି, ଆପଣ ମଦର ମହାନଦୀ ବୋହିଛି, ଏଇ ଯୋଉ ଟଙ୍କା ଧରା ପଡିଛି, ସବୁଠାରୁ ବଡ IT raid ଓଡ଼ିଶାରେ, ଆକୁ ସାରା ଭାରତବର୍ଷ ଚର୍ଚ୍ଚା କରୁଛି। ଏ ଟଙ୍କା କାହାର?
ଏ ଟଙ୍କା ଆଜ୍ଞା ବିଜେଡିର ସିଧାସଳଖ, ଏଟା ପାଣ୍ଡିଆନଙ୍କ ଟଙ୍କା। ଇଏ ଇଏ ଆସନ୍ତା 24 ନିର୍ବାଚନରେ ଲଢିବା ପାଇଁ ଏଠି ସେଠି ସେ ଛପେଇ ରଖିଛି ଏବଂ ଗରିବ ଲୋକଙ୍କ ଟଙ୍କା, ରାଜ୍ୟ କୋଷର ଟଙ୍କା, ଖଣି ଦୁର୍ନୀତିର ଟଙ୍କା ଏବଂ ମଦର ଯୋଉ ପ୍ରଚୁର ପଇସା, ସାଧାରଣ ଆଦିବାସୀ ମାନଙ୍କ ପାଖରୁ ଯୋଉ ପଇସା ଟ୍ୟାକ୍ସ ଲଗା ହେଇଛି, ଗାଁ ଗହଳିରେ ବିଭିନ୍ନ ଭାଟି କରାହେଇଛି, ତାର ପଇସା ଏବଂ ସାଧାରଣ ଲୋକଙ୍କ ପାଖରୁ ଯୋଉ ଅତ୍ୟଧିକ ଟଙ୍କା, ଆପଣ ନିଶ୍ଚିତ ଭାବରେ ଜାଣିବେ, ସମସ୍ତ ଅଫିସର ମାନେ ଚାନ୍ଦା ଦିଅନ୍ତୁ ମନ୍ଥଲି।
କୋଉ ଉଦ୍ଦେଶ୍ୟରେ ରହିଥିଲା?
ଯୋଉ ମାତ୍ରାରେ ଆପଣ ଟେବୁଲକୁ ଯିବେ, କୌଣସି କାମ ହୁଏ ନାହିଁ। ଯୋଉ ସାଧାରଣ ଲୋକ ଯେତେବେଳେ କାମ ଯାଆନ୍ତି, ବିନା ଅର୍ଥରେ କାମ ହୁଏ ନାହିଁ। ଏ ଟଙ୍କା ସବୁ ମହଜୁଦ ଟଙ୍କା। ଏ ଟଙ୍କା ଆସନ୍ତା 24 ନିର୍ବାଚନରେ ପ୍ରଚୁର ମାତ୍ରାରେ ଟଙ୍କା ଖର୍ଚ୍ଚ କରିବେ। ଏ ଟଙ୍କା ତାଙ୍କ ଟଙ୍କା।
ଏଇ ଯୋଉ 24 ବର୍ଷର ସ୍ଥିର ନିଶ୍ଚୟ ସରକାର, ରାଜ୍ୟ ସରକାରଙ୍କର, ବିଜେଡି ସରକାରର, ଆପଣ କଣ କହିବେ? ସବୁ ବର୍ଷ ଯୋଉ ଏଇ 24 ବର୍ଷ ଯାକ ସରକାର, ବିଜେଡି ସରକାର ନୋଟ ଦେଇକି ଭୋଟ କିଣୁଛନ୍ତି ବୋଲି ଆପଣ କହୁଛନ୍ତି?
ନୋଟ ଦେଇ ଭୋଟ କିଣୁଥିଲେ। ଏବେ କିନ୍ତୁ ଲୋକ ସଚେତନ ହେଇଛନ୍, ସାଧାରଣ ଲୋକ ସଚେତନ ହେଇଛନ୍ତି। ଆଜି ବୁଦ୍ଧିଜୀବୀ ସଚେତନ ହେଇଛି, ଯୁବପିଢି ସଚେତନ ହେଇଛି। ଯୋଉମାନେ ଆଜି ଆଇଆଇଟି ଏବଂ ବିଭିନ୍ନ ସଫ୍ଟୱେୟାର ଇଞ୍ଜିନିୟର, ବିଭିନ୍ନ ଇଞ୍ଜିନିୟର ପିଲା ଆଜି ଲେବର ଖଟୁଛନ୍ତି। ନିଶ୍ଚିତ ଗାଁ ପର୍ଯ୍ୟନ୍ତ ଲୋକଙ୍କର ବାର୍ତ୍ତା ପହଞ୍ଚିଛି ଏବଂ ଆଜି ଯୋଉ ଯୁବପିଢି ଗାଁରେ ଖୋଜିଲେ ଆପଣ ଗୋଟେ ପିଲା ପାଇବେନି। ସମସ୍ତ ପିଲା ଦେଖ, ତାମିଲନାଡୁ, ମହାରାଷ୍ଟ୍ର ପିଲା କାମ କରୁଥିବେ।
2024ରେ ସାଧାରଣ ନିର୍ବାଚନ,
ସାଧାରଣ
ଆଉ ଲୋକସଭା ଦୁଇଟା ନିର୍ବାଚନ ରହିଛି 2024 ମାସ ପରେ। ତ ଯୋଉ ବିଜେପିର ଦୁର୍ବଳ ସ୍ଥିତି ଥିଲା ରାଜ୍ୟରେ, ଓଡ଼ିଶା ରାଜ୍ୟରେ, 2024ରେ ସ୍ଥିତି କେମିତି ରହିବ?
ଆଉ ଦୁର୍ବଳ ନୁହଁ ଆଜ୍ଞା, ଏବେ ସବଳତା ହେଇଯାଇଛି। ବିଜେପି ବର୍ତ୍ତମାନ ତଳସ୍ତର ଲେବୁଲ ପର୍ଯ୍ୟନ୍ତ କାମ କରୁଛି, ଲୋକଙ୍କ ପାଖକୁ ପହଞ୍ଚିଛି, ଲୋକ ଠିକ ବୁଝିଛନ୍ତି ଏବଂ ପରିବର୍ତ୍ତନ ହବ।
ଆଶା।
ଏହି ବିକ୍ଷୋଭ ଶୋଭାଯାତ୍ରା ପରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିଥିଲେ। Bureau report, Purbi Bharat news live.